ନିଖିଳ ଉତ୍କଳ ପାଲାର ପରିଷଦକୁ ରୀତି ଆଗରେ ରଖି, ଦୃଷ୍ଟି ଆଗରେ ରଖି, ସର୍ବପ୍ରଥମେ ସର୍ବଶକ୍ତିମାନ ଚୈତନ୍ୟ ପୁରୁଷ ବାପା କେଇ ପଦ ହିତ ଉପଦେଶ ଦେବାକୁ ଯାଇ କହିଲେ।
ହଁ। ରଖି ରଖି, ହଁ, ଆଜ୍ଞା, ହଁ ହଁ। କଣ କହିଲେ, କଣ କହିଲେ ଆଜ୍ଞା?
ଆଜି କଣ କହିଲେ?
ହଁ।
କହିଲେ ରେ ସକଳ ମନରେ ସଂସାର ମନରେ
ପାପଡ଼ ଖିଆ ମନରେ, ବରା ପାପୁଡ଼ି ଖିଆ ମନରେ, ଚକୋଲେଟ ଖିଆ ମନରେ, କୁରୁକୁରି ଖିଆ ମନ।
ଆରେ ତୋର ସବୁ ଏଗୁଡା ମନ।
ଆଜ୍ଞା, ମେଞ୍ଚା ମେଞ୍ଚା ମନ।
ମାନେ ବିଡି ଖିଆ ମନ, ପାନ ଖିଆ ମନ, ପାମ୍ପଡ଼ ଖିଆ ମନ, ମାନେ ତୋର ଏଗୁଡା ସବୁ ମନ।
ଆଜ୍ଞା। ମନ, ମନ, କୁରୁକୁରି ଖିଆ ମନ, ବେଲୁନ ଫୁଙ୍କିବା ମନ।
ତେଣୁ ବାପା ଆମର ଯେଉଁ ପାଞ୍ଚ ମନ ଅଛି, ବିମନ, କୁମନ, ସୁମନ, ଅମନ, ମନ।
ହଁ, ମନ।
ବାପା ଏ ପାଞ୍ଚ ମନକୁ ବୁଝାଉଛନ୍ତି।
ହଁ।
କହିଲେ ମନରେ ତୁ ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିଛୁ, ହେଲେ ବାପା ମରିବାଟା ନିଶ୍ଚିନ୍ତ, ମରିବାଟା ନିଶ୍ଚିନ୍ତ ଆଜ୍ଞା।
ମନରେ ଆଜ୍ଞା,
ସେଥିପାଇଁ ଓଡ଼ିଆ ଭାଗବତ ଆଜି ପଞ୍ଚସଖା ଯୋଗୀୟ କବି ଅତିବାଣୀ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ କଣ ଲେଖିଲେ?
ହଁ, ଆଜ୍ଞା ଆଜ୍ଞା। କଣ କହିଲେ? ହଁ, କଣ ଲେଖିଲେ?
ଅନେକ ଜନ୍ମ ତପ ମାନବ ପଣ୍ଡିତ ଏଠି ଜଗନ୍ନାଥ ଦାସ କଲମ କଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ଲଭି ତଳେ।
ହଁ, ଫଳେ ଫଳେ ତଳେ।
ଆଜ୍ଞା ଏଠି ଜଗନ୍ନାଥ ଦାସ ଚାହିଁଥିଲେ ଗୋଟିଏ କିମ୍ବା ଦୁଇଟି କିମ୍ବା ଚାରୋଟି ଶବ୍ଦ ଲଗାଇ ପାରିଥାନ୍ତେ।
ଆଜ୍ଞା, ହଁ,
ତାହେଲେ ବାପା କବି ଏଠି କାହିଁକି ଅନେକ ଶବ୍ଦ ଲଗାଇଲେ?
ସିଏ ବୋଧେ ଗଞ୍ଜେଇ ଟାଣି ଦେଇଥିଲେ।
ଜଗନ୍ନାଥ ଦାସ ଗଞ୍ଜେଇ ଟାଣି ଦେଇଥିଲେ।
ଆଉ ଇଏ ମତେ ଚୁମୁଟୁଛି।
ଆରେ ଅନେକ ଶବ୍ଦର ଯଥାର୍ଥ କଣ? ମାନବ ଜନ୍ମ ଧାରଣ କଲେ ସେଇ ଭାଗବତ କହନ୍ତି।
ହଁ,
କହିଲେ ଦୁର୍ଲଭ ନର କଳେବର। ତାହେଲେ ବାପା ଏ ଜୀବ ପୂର୍ବରୁ 84 ଲକ୍ଷ ଯୋନିରେ ପଣ୍ଡିତେ ଭ୍ରମଣ କରିଛି।
ହଁ, ଆଜ୍ଞା ଆଜ୍ଞା।
ତାହେଲେ ସେ 84 ଲକ୍ଷ ଯୋନିଟା କେତେ ଆଜ୍ଞା?
କେତେ ସାରେ
କେଉଁ ଯୋନିରେ କେତେ ଥର ଭ୍ରମଣ କରିଛି?
ଦେଖିବା।
ଆପଣ ମାନଙ୍କର ପରାଶର ସଂହିତା ପ୍ରମାଣ କଲେ।
ହଁ ହଁ
ପରାଶର ମୁନି ଆଜ୍ଞା ଗୋଟିଏ ପଦ ଲେଖିଦେଲେ, ସ୍ଥାବର ବିଷ ଲକ୍ଷ ଜଳ ଜନମ ଲକ୍ଷାଂଶ ଭୂମିଜ ରୁଦ୍ର ଲକ୍ଷାଂଶ ପକ୍ଷୀଣାଂଶ 30 ଲକ୍ଷ ପଶୁନାଂଶ 10 ଲକ୍ଷ ଚତୁର୍ଲକ୍ଷ ଜବାନର। ତାହେଲେ ପଣ୍ଡିତେ ଏ ଜୀବ ଆଜି ପୂର୍ବରୁ 84 ଲକ୍ଷ ଯୋନିରେ ବାପା ଭ୍ରମଣ କରିଛି।
ହଁ ହଁ।
ତାହେଲେ ସେ 84 ଲକ୍ଷ ଯୋନି ସ୍ଥାବର 20 ଲକ୍ଷ।
84 ଲକ୍ଷ। ଓଡ଼ିଆରେ କେରଳ କରନ୍ତୁ।
ପଣ୍ଡିତେ ସ୍ଥାବର କହିଲେ ଆଜ୍ଞା ଯେଉଁମାନେ ଚଳପ୍ରଚଳ କରିପାରନ୍ତି ନାହିଁ, ପଣ୍ଡିତେ ଗୋଟିଏ ଜାଗାରେ ସ୍ଥିର ହୋଇ ରହନ୍ତି, କିଏ ସେ?
ହଁ ହଁ ହଁ, ଯୋଉ ହଁ ହଁ,
ନା ଗଛଲତା ପାହାଡ ପ୍ରଭୃତି ହିସାବ କର 20 ଲକ୍ଷ।
ଇତ୍ୟାଦି। କେତେ ଲେଖିବି ଆଜ୍ଞା? ଦିଅ ତ କଲମ ଦେ। ଡାବ
ତାହେଲେ ବୃକ୍ଷଲତା ପାହାଡ ପ୍ରଭୃତି ହେଲେ 20 ଲକ୍ଷ।
20 ଲକ୍ଷ। ୟେସ୍।
ଜଳ ଜନମ ଲକ୍ଷାଂଶ ଆଜ୍ଞା ଜଳଚର ପ୍ରାଣୀ ହେଲେ ଯେଉଁମାନେ ପଣ୍ଡିତେ ଜଳରେ ବସବାସ କରନ୍ତି, କିଏ ସେ?
ଓଡ଼ିଆରେ କେରଳ କରନ୍ତୁ। ହଁ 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 ହଁ, ଚରନ୍ତି। ମାଛ, କଇଁଛ, ବେଙ୍ଗ, ଧଣ୍ଡ, ବୁଢା ଜାହାଜ।
ବୁଡାଜାହାଜ ଜଳରେ ଚାଲୁଛି, ହେଲେ ବୁଡାଜାହାଜ କଣ ଯିବ?
ଆମେ ଯୋଉ ପାରାଦୀପ ପାଲା ବୋଲି ଯାଇଥିଲେ, ତମ ବାଣ ମତେ ବୁଝଉଥିଲା, କହିଲା ସିଏ ଇଏ ଯିବ ବୁଢା ଜାହାଜକୁ।
କଣ ଇଏ ଯିବ? ଆରେ ସେଇଟା ଗୋଟିଏ ଯାନ୍ତ୍ରିକ ଯାନ, ତାକୁ ମନୁଷ୍ୟ ଚଲାଇ ପାରୁଛି, ତେଣୁ ସେ ଯିବନି।
ଆଜ୍ଞା। ଓହୋ, ମଣିଷ ଚଲାଉଛି, ମୁଁ ଭାବିଲି ବୋଧେ ମନକୁ ଚାଲୁଛି।
ହଁ, ଚୁପ୍।
ଏଇଠି ନନା।
ତାହେଲେ ଜଳଚର ପ୍ରାଣୀ ହେଲା କେତେ?
ହଁ,
ନା 20 ଲକ୍ଷ।
20 ଲକ୍ଷ,
ଯୋଗ କର କେତେ ହେଲା?
20 ଲକ୍ଷ।
20 ଲକ୍ଷ। ଜଳଚର ପ୍ରାଣୀ ହେଲେ 9 ଲକ୍ଷ, କେତେ ହେଲା?
ଆଜ୍ଞା, ସୁବିଧାରେ ହେଲା ଆଜ୍ଞା।
କେତେ?
29।
29 ଲକ୍ଷ।
ଆଜ୍ଞା।
କୃମିଜ ରୁଦ୍ର ଲକ୍ଷଞ୍ଚ
ହଁ ହଁ,
ଆଜ୍ଞା କୃମି କୀଟ ହେଲେ କେତେ ନା 11 ଲକ୍ଷ।
11 ମିଶାଣ ଚିହ୍ନ 11।
କେତେ ହେଲା?
ସୁବିଧାରେ ହେଇଗଲା ଆଜ୍ଞା।
କେତେ?
40।
40 ଲକ୍ଷ।
ୟେସ୍।
ପକ୍ଷୀ ଅଂଶ 30 ଲକ୍ଷ।
ଓଡ଼ିଆରେ
ଆଜ୍ଞା, ପକ୍ଷୀ ଜନ୍ମ ପାଇଲେ କେତେ ନା 30 ଲକ୍ଷ।
30 ଲକ୍ଷ ମିଶାଣ ଚିହ୍ନ 30 ଲକ୍ଷ।
କେତେ ହେଲା?
30 ଲକ୍ଷ। କେତେ? 70 ଆଜ୍ଞା।
70 ଲକ୍ଷ।
ହଁ।
ପକ୍ଷୀ ଜନ୍ମ ପାଇଲେ 30 ଲକ୍ଷ, ଟୋଟାଲ ହେଲା 70 ଲକ୍ଷ।
ଆଜ୍ଞା, 70 ଲକ୍ଷ।
ପଶୁନାଞ୍ଚ 10 ଲକ୍ଷ।
ଓଡ଼ିଆରେ କୁହନ୍ତୁ, ମୁଣ୍ଡ ମୋର ହେଡ ଧରିଲାଣି
ଆରେ ମୁଣ୍ଡ ଯୋଉଟା ହେଡ ସେଇଟା।
ଆଜ୍ଞା, କୁହନ୍ତୁ।
ପଶୁ ଜନ୍ମ ପାଇଲେ 10 ଲକ୍ଷ।
10 ଲକ୍ଷ ମିଶାଣ ଚିହ୍ନ 10 ଲକ୍ଷ।
କେତେ ଲକ୍ଷ ହେଲା?
80 ଲକ୍ଷ।
ଆଜ୍ଞା, 80 ଲକ୍ଷ ହେଲା।
ହଁ।
ଆଉ ବାକି ରହିଲା କେତେ ନା 4 ଲକ୍ଷ।
4 ଲକ୍ଷ।
ତାହେଲେ 4 ଲକ୍ଷ ଜନ୍ମ କଣ ପାଇଲେ ନା ବାନର ଜନ୍ମ ପାଇଲେ 4 ଲକ୍ଷ।
କଣ ଆଜ୍ଞା? ହ୍ୱାଟ ବାନର?
ଆରେ ମାଙ୍କଡ ଜନ୍ମ ଧାରଣ କଲେ
ଆଜ୍ଞା, 4 ଲକ୍ଷ ମାଙ୍କଡ।
କେତେ ହେଲା?
84।
84 ଲକ୍ଷ।
ଆଜ୍ଞା, ଘଣ୍ଟା ଲେଖା।
ତାହେଲେ ପଣ୍ଡିତେ, ଏ ଜୀବ ଆଜି 84 ଲକ୍ଷ ଜନିରେ ଭ୍ରମଣ କରିସାରିଲା ପରେ ମାନ ସଂସାରରେ ମାନବ ଜନ୍ମ ଧାରଣ କରିଛି।
ହଁ, ପରେ ପରେ। ହଁ, ମା ପାଇଁ।
ହେଲେ ନା ମା ଯଦି ମାନବ ଜନ୍ମ ଧାରଣ କରିଛି, ହେଲେ ବାପା ମରିବାଟା ନିଶ୍ଚିନ୍ତ, ମରିବାଟା ପଣ୍ଡିତ ନିଶ୍ଚିନ୍ତ।
ହଁ। ଆଜ୍ଞା। ଆରେ ହଁ।
ସେଥିପାଇଁ ଆପଣ ମାନଙ୍କର କବିବର ରାଧାନାଥ ରାୟ ବାହାଦୁର ଆଜ୍ଞା ପାର୍ବତୀ ଖଣ୍ଡ କାବ୍ୟରେ ଆଜି ଗୋଟିଏ କଲମ କଲେ, ଗୋଟିଏ ପଦ।
ହଁ। କାବ୍ୟରେ କେତେ ବହି ଆସୁଛି ଦେଖିବା।
କଣ ଲେଖିଲେ?
ହଁ।
କହିଲେ କେହି ରହି ନାହିଁ, ରହିବେ ନାହିଁ,
ନାହିଁ ଭବରଙ୍ଗ ଭୂମି
ସର୍ବେ ନିଜ ନିଜ।
ଅଭିନୟ ସାରିବା କରିବ କାମ।
ଆଜ୍ଞା, ପାର୍ବତୀ ଖଣ୍ଡ କାବ୍ୟ ଆପଣ ମାନଙ୍କର ପ୍ରମାଣ କଲେ ମା ଏ ସଂସାରରେ କେହି ରହିବା ନାହିଁ।
ହଁ। କଣ ଆଜ୍ଞା? ହଁ।
ପଣ୍ଡିତେ, କେବଳ ଆସିଛେ ଆମ୍ଭେମାନେ ଅଭିନୟ କରିବା ପାଇଁ।
ହଁ। ହଁ। ଅଭିନୟ।
ଆଜ୍ଞା, ଅଭିନୟ କଣ?
ହ୍ୱାଟ ଅଭିନୟ?
ଅଭିନୟ କଣ?
ଅଭିନୟ ହ୍ୱାଟ?
ଯେ କି ଆପଣ ମାନଙ୍କର ସ୍ୱଭାବ କବି ଆଜ୍ଞା ଗଙ୍ଗାଧର ମେହେର,
ହଁ। ସାର୍ କଣ କହିଲେ? ଗଙ୍ଗା।
ଗଙ୍ଗାଧର ମେହେର,
ମୋ ଖାତାରେ କିଏ ଗଙ୍ଗା ନକ ଲେଖିଛି।
ଯେ କି ଉପାଧି ପାଇଥିଲେ ପ୍ରକୃତି କବି ଗଙ୍ଗାଧର ମେହେର, ଗୋଟିଏ ପଦ ଆଜି କଲମ କରନ୍ତି।
ହଁ। କଣ କହିଲେ?
କଣ କହିଲେ?
ହଁ।
ଆରେ ସଂସାର, ଆରେ ରଙ୍ଗମଞ୍ଚ,
ଏ ଆମ୍ଭେ ଅଭିନେତା, ଆମ୍ଭେ ଅଭିନେତା, ଆମ୍ଭେ ଅଭିନେତା।
କେହୁ ମାତା
ମାତା ପିତା
ପଣ୍ଡିତେ, ସଂସାର ରଙ୍ଗମଞ୍ଚରେ ଆମ୍ଭେମାନେ କେବଳ ଜଣେ ଜଣେ ଅଭିନେତା।
ମଞ୍ଚରେ ଆମେ ଅଭିନେତା ଝିଅ।
କିଏ ବାପା ଅଭିନୟ କରୁଛି ପଣ୍ଡିତେ, କିଏ ମା ଅଭିନୟ କରୁଛି।
କିଏ ଡାଡି ଅଭିନୟ କରୁଛି, କିଏ ମମି ଅଭିନୟ କରୁଛି,
ଆରେ ଓଡ଼ିଆରେ କଥାବାର୍ତ୍ତା କରୁନୁ, ର ଓଡ଼ିଆରେ କଥାବାର୍ତ୍ତା କର।
କିଏ ସିଷ୍ଟର, କିଏ ମୁଁ କନଭେଣ୍ଟ ଛୁଆ।
ତୋ ମୁହଁ କହୁଛି।
ମୋ ମୁହଁ କେତେ ଲୋକ ଆଜ୍ଞା ଆଙ୍କେଇଲେଣି, ମାନେ ଢାବା ବାଲା କେତେ ନବା ପାଇଁ ଚେଷ୍ଟା କଲେଣି।
କଣ ଆଖିଲେ ମାନେ ତୋ ମୁହଁଟାକୁ ନବା ପାଇଁ?
ମୁହଁ ସାଥିରେ ମୁଣ୍ଡକୁ
ଆରେ ଢାବା ବାଲା ତ ମୁଣ୍ଡକୁ ନେଇ କଣ କରିବେ?
ଛେଞ୍ଚଡ଼ା କରିବେ। ହଁ ରାଣ, ମୁଁ ଦେଖା ଦଉନି ଢାବା ବାଲାକୁ।
ତାହେଲେ ପଣ୍ଡିତ, ସଂସାର ରୂପକ ରଙ୍ଗମଞ୍ଚରେ ଆଜ୍ଞା ଆମ୍ଭେମାନେ ଜଣେ ଜଣେ ଅଭିନେତା।
ହଁ। ହଁ, କରୁଛି।
କିଏ ବାପା ଅଭିନୟ କରୁଛି, କିଏ ମା ଅଭିନୟ କରୁଛେ, କିଏ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛେ ପଣ୍ଡିତେ, କିଏ ଭାଇ ଭଉଣୀର ଅଭିନୟ କରୁଛେ।
କରୁଛି। ହଁ। ୟେସ୍।
ଯେତେବେଳେ ମାଲୟ ଅଭିନୟ ଆମର ସରିଯିବ, ଆମ ଜୀବ ନିଶ୍ଚିନ୍ତ ଭାବରେ ଚାଲିଯିବ।
ସରିଯିବ। ହଁ। ରି ରି ରି।
ତେଣୁ ବାପା, ତା ନାଁ କି ହେଲା ଜୀବ।
ହଁ।
ଆଜ୍ଞା, ଜୀବ ଦିନେ ନା ଦିନେ ଚାଲିଯିବ।
ହଁ। ବୁଝିଲେ ଝିଅ,
ତାହେଲେ ବାପା, ଜୀବ କିଏ?
କିଏ ଯିଏ ଆଗକୁ ଯିବ ସେ ଯିବ।
ଆଗକୁ କିଏ ଯାଉଛି?
ଆଗକୁ ଜଣେ ଯାଉଛି।
ଆରେ ଜଣେ ବୋଲେ କିଏ?
କୁକୁଡ଼ା ଚିଆଁ ଅଣ୍ଡାରୁ ବାହାରି ପଡୁଛି, ଆଗକୁ ଯାଉଛି।
କୁକୁଡ଼ା ଚିଆ ହେଲା ଜୀବ।
ଆଜ୍ଞା।
ଅଣ୍ଡାରୁ ବାହାରି ଆଗକୁ ଦୌଡ଼ି ଯାଉଛି, ତେଣୁ ସେ ହେଲା ଜୀବ।
ଆଜ୍ଞା। ଯିବ ଆଜ୍ଞା।
ଆରେ ତୁ କେତେ ବର୍ଷ ହେଲା ପାଲା ଗାଇଲୁ?
ମୋର ପାଲା ବୋଲିବାଟା 25 ବର୍ଷ ପୁରୀ 24 ବର୍ଷ ଚାଲିଛି।
ହଁ, 25 ବର୍ଷ ପୁରୀ, ପୁଣି 24 ବର୍ଷ ଚାଲିଛି ମାନେ।
ଆଜ୍ଞା। ଆଜ୍ଞା। ଆଖଡ଼ା ଗୋଟାଏ ବର୍ଷ ମିଶେଇନି।
ଓହୋ, ଆଖଡ଼ା କରିଛୁ ଗୋଟିଏ ବର୍ଷ।
ଆରେ 25 ବର୍ଷ ପୁରୀକି କହନ୍ତି 26 ବର୍ଷ ଚାଲୁଛି।
ଆଖଡ଼ା ବର୍ଷ ମିଶେଇନି।
ବୁଢାର ଜୀବ କିଏ ଆଜି ପର୍ଯ୍ୟନ୍ତ ତୁ ଚିହ୍ନି ପାରିଲୁନୁ।
ହଁ। କିଏ ନା ସାରେ?
ଆଜ୍ଞା ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର, ବାପା ବାଲିଆ କବି
ହଁ, ସିଂହାର। ହଁ, ବାଲିଆ ବାଲିଆ।
ସାମନ୍ତ ସିଂହାର, ବହିର ନାଁ ହେଲା ବିଦଗ୍ଧ ଚିନ୍ତାମଣି।
ଆଜ୍ଞା, ଦି ଗଧ ଗଧ ଚିନ୍ତା।
କଣ କହିଲେ?
କଣ କହିଲେ?
କହିଲେ ଜୀବାତ୍ମା ରାଧେ ବୋଲି ଏ ପରମ ମୁରାରୀ, କରି ପରମାତ୍ମା ବୋଲ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ହେ ଶୁଣ ଦେଇ ମନ, ଦୁନିଆଟା ମିଛ ଏକା ସତରା। ଜୀବ ଆତ୍ମା ରାଧେ ବୋଲି ପରମ ମୁରାରୀ।
ମୁରାରୀ ମୁରାରୀ।
ବାପା ଜୀବ କିଏ ନା ପ୍ରକୃତି ରୂପିଣୀ ମା ରାଧା।
କିଏ? ରାଧା ରାଧା।
ଆଜ୍ଞା ପରମ କିଏ ନା ଭଗବାନ କୃଷ୍ଣ ହେଲେ ବାପା ପରମ।
କିଏ ପରମ? ପରମ।
ଆଜ୍ଞା ଏ ଶରୀର ରୂପକ ଘରେ ମାଲ ଜଣେ ଜୀବ ଆଉ ଜଣେ ପରମ।
ଘରେ ହଁ, ୟା ଭିତରେ,
ବାପା ଜଣେ ପୁଅ ଆଉ ଜଣେ ବୋହୂ, ଜଣେ ଆଦି ଆଉ ଜଣେ ଅନାଦି, ଜଣେ ଜୀବାତ୍ମା ଆଉ ଜଣେ ପରମାତ୍ମା ଆଜି ଖେଳା ଲୀଳା କରୁଛନ୍ତି, ଭିତରେ ଖେଳୁଛନ୍ତି।
ୟା ଭିତରେ କି ଆଶ୍ଚର୍ଯ୍ୟ କଥା! ଆରେ ୟା ଭିତରେ ଖେଳୁଛନ୍ତି। ଝିଅ, ଦେଖିବା ମୋ କୁର୍ତ୍ତା ବାହାର କଲୁ।
ଆରେ ତୋ ଜାମା ଖୋଲିଲେ ତୁ ଦେଖିପାରିବୁ ଜୀବ ପରମ
ଆପଣ କହୁଛନ୍ତି ୟା ଭିତରେ ଅଛନ୍ତି, କଣ କେମିତି ଅଛନ୍ତି?
ଭିତରେ ଅଛନ୍ତି। ହାରଦାସ କହନ୍ତି, କହିଲେ ବହୁ ଚାଲି ନ ଜାଣ ଗୋ, ତାର ପାଦ କରୁଥାଇ
ହଁ,
ବଙ୍କା ଚାଲି ନ ଜାଣିଲେ, ଚାଲି ନ ଜାଣିଲେ,
ଯେଣୁ ଦେନ
ବହୁ ସରଖି ଚାଲିବ ଦିନ, ବହୁ ସରଖି ଚାଲିବ, ବହୁ ସରଖି ଚାଲିବ ଦିନ, ବହୁ ସରଖି ଚାଲିବ,
ଯେଣୁ ଦେନ ଘରେ ପଡ଼ିଯିବ ଟଙ୍କା,
ଚାଲି ନ ଜାଣିଲେ।
ତାର ପାଦ କରୁଥାଇ। ତାହେଲେ ଆଜ୍ଞା ଏ ଶରୀର ରୂପକ ଘରେ ଜଣେ ପୁଅ ଆଉ ଜଣେ ବୋହୂ ଆଜି ଖେଳା ଲୀଳା କରୁଛନ୍ତି।
ଘରେ। ହଁ, ଆରେ କିଏ?
ପୁଅ ହେଲେ କିଏ ନା ପରମ, ବୋହୂ ହେଲେ କିଏ ନା ପ୍ରକୃତି ରୂପିଣୀ ମା ରାଧା, ଯାଇକି ଆପଣ ମାନଙ୍କର ଜୀବ।
ପରମ। କିଏ? ହଁ
ଆଜ୍ଞା ଏ ଶରୀର ମଧ୍ୟରେ ଖେଳା ଲୀଳା କରୁଛନ୍ତି।
ଆଜ୍ଞା,
ପୁଅ ବୋହୂ ବାପା ଏ ଶରୀର ମଧ୍ୟରେ ଅଛନ୍ତି, ହେଲେ କେହି କାହାରି ସହିତ ମିଳନ ହେଉନାହାନ୍ତି।
ହଁ।
ଆଜ୍ଞା କେହି କାହାରି ସହିତ ଭେଟ ହେଉନାହାନ୍ତି,
ଶରୀର ଭିତରେ ଅଛନ୍ତି ପୁଣି ଭେଟ ହଉନାହାନ୍ତି, କି ଆଶ୍ଚର୍ଯ୍ୟ କଥା!
ଭେଟ ହେଉନାହାନ୍ତି। ଆରେ କାହିଁକି ଭେଟ ହଉନାହାନ୍ତି?
କାହିଁକି ସାର୍ ଭେଟ ହଉନାହାନ୍ତି? ହଁ,
ଆଜ୍ଞା କାହିଁକି ପୁଅ ବୋହୂ ଭେଟ ହଉନାହାନ୍ତି?
ଦେଖିବା।
ଆଜ୍ଞା ପୁଅ ଆଜି ବୋହୂକୁ ପାଇବା ପାଇଁ ଦିନ ରାତି ମିଶି ଏ ଶରୀର ମଧ୍ୟରେ ଭଜନ କରୁଛି,
ହଁ, ମଧ୍ୟରେ ମାନେ ୟା ଭିତରେ ଭଜନ କେଯାଏ ଭଜନ
ଭଜନ କରୁଛି। ଆଜ୍ଞା ବୋହୂ ମଧ୍ୟ ପୁଅକୁ ପାଇବା ପାଇଁ ଏ ଶରୀର ମଧ୍ୟରେ ଆଜି ଭଜନ କେଯାଏ ଭଜନ କଲା।
ପାଇଁ
ଆଜ୍ଞା ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହନ୍ତି, ଜୀବ ବାପା ପରମକୁ ପାଇବା ପାଇଁ, ମା ରାଧା ଆଜି କୃଷ୍ଣକୁ ପାଇବା ପାଇଁ ଏ ଶରୀର ମଧ୍ୟରେ ଆଜି ଭଜନ କରୁଛନ୍ତି।
ହଁ, ପାଇଁ ପାଇଁ ହଁ
କେଯାଏ ଭଜନ କଲେ? ସେଇ ଭାଗବତ କହନ୍ତି, କହିଲେ ଅହନିଶିରେ
ହଁ
ଗତି ତାର ନିଶିରେ ଗତି ତାର 1000, 1000।
ବାପା ଜୀବ ଆଜି ପରମକୁ ପାଇବା ପାଇଁ, ମା ରାଧା ଆଜି କୃଷ୍ଣକୁ ପାଇବା ପାଇଁ ଏ ଶରୀର ମଧ୍ୟରେ ଆଜ୍ଞା 21,600 ଥର ଜପ କରନ୍ତି।
ପାଇଁ ପାଇଁ ହଁ ହଁ, ଆଜ୍ଞା ଆଜ୍ଞା, 21,600 ଥର।
କେଯାଏ ଜପ କଲେ? ଇଏ ଜୀବ ପରମକୁ ପାଇବା ପାଇଁ, ପରମ ଆଜି ଜୀବକୁ ପାଇବା ପାଇଁ କେତେ ଭଜନ କଲା?
ଆଜ୍ଞା, କେତେ ସାରେ ଦେଖିବା।
ଆଜ୍ଞା ସେଇ ଭାଗବତ କହନ୍ତି, କହିଲେ 8000 ପରମ ଭଜନ ପରମ ଆଜି ଜୀବକୁ ପାଇବା ପାଇଁ 8088 ଥର ଜପ କରନ୍ତି।
ପାଇଁ
ହେଲେ ଆଜ୍ଞା ଦିନ ରାତ୍ରି ଜପ କରିବା ସତ୍ତ୍ୱେ ଆଜ୍ଞା ଏ ଶରୀର ମଧ୍ୟରେ ବାପା ଗୋଟିଏ ଦିନ ଭେଟ।
ହଁ ହଁ, ମାନେ ଜୀବ ପରମ ଶରୀର ଭିତରେ ଗୋଟିଏ ଦିନ।
ଗୋଟିଏ ଦିନ ଭେଟ ହୁଅନ୍ତି।
ଆଜ୍ଞା, ଜାଣିଲି ସେଇ କୋଉ ଦିନ ଭେଟ ହୁଅନ୍ତି।
କେଉଁ ଦିନ ଭେଟ ହୁଅନ୍ତି?
ଛାଡ଼ ଖାଇ ଦିନ ଭେଟ ହୁଅନ୍ତି।
ର ଛାଡ଼ ଖାଇ ଦିନ ଜୀବ ପରମ ଭେଟ ହେବେ।
କାର୍ତ୍ତିକ ମାସ ପରେ ଯୋଉ ଛାଡ଼ ଖାଇ ପଡେ, ସେଇଦିନ ଜୀବ ପରମ ଏକାଠି ସବୁ ମିଶିଯାଆନ୍ତି।
କିରେ, ଛାଡ଼ ଖାଇ ଦିନ କାହିଁକି ଭେଟ ହେବେ?
ସେଇଦିନ ଆଜ୍ଞା ଭଲ ବାରି ପଡେ।
ଭଲ ବାରି ପଡେ।
ଆଜ୍ଞା।
କାହିଁକି?
ସେଇଦିନ ଆଜ୍ଞା ଏକ ଇଏ ଜୀବ ଦି ଗୋଡିଆ, ପରମ ଏକ ଗୋଡିଆ, ସବୁ ମିଶିଯାଆନ୍ତି।
ର ଜୀବ ହେଲା ଦୁଇ ଗୋଡିଆ।
ଆଜ୍ଞା।
ତାହେଲେ ଦୁଇ ଗୋଡିଆ ଜୀବ, ପରମ ଏକ ଗୋଡିଆ ଜୀବ ଏକାଠି ମିଶି ଯାଆନ୍ତି।
ହଁ। ଆଜ୍ଞା। ଆଜ୍ଞା।
ମାନେ?
ମାନେ ସେଦିନ ଦି ଇଏ ଆପଣ ଜୀବ କି ଜାଣିଲେ ତ?
ହଁ, ଜୀବ ଜାଣିଛି।
ଜୀବ ହେଲେ ଦି ଗୋଡିଆ।
ଦୁଇ ଗୋଡିଆ କିଏ?
ବ୍ରଏଲର କୁକୁଡ଼ା।
ବ୍ରଏଲର କୁକୁଡ଼ା।
ଆଜ୍ଞା।
ଆଉ ପରମ କିଏ?
ଏକ ଗୋଡିଆ।
ଏକ ଗୋଡିଆ କିଏ?
ସିଏ ହେଲା ଆଜ୍ଞା ବୋତଲ। ସେଦିନ ଆଜ୍ଞା ବୋତଲ ଖୋଲା ହବ। ସେଦିନ ଆଜ୍ଞା ମାନେ ବ୍ରଏଲର କୁକୁଡ଼ା କାନ୍ଦିବ କ କ।
ଚୁପ୍! ତୁ ଯୋଉ ମୁହଁ ଦେଖ।
ମଦ ଖାଇଲେ କଣ ହବ ଜାଣିଛୁ?
ର।
ହସୁଛି ବୋତଲ, କାନ୍ଦୁଛି କୁକୁଡ଼ା।
ର କହିଲା ଜୀବ ପରମ ସେଇଦିନ ଭେଟ ହେବେ।
ଆଜ୍ଞା।
ଆରେ ଜୀବ ପରମ ଗୋଟିଏ ଦିନ ଭେଟ ହେବେ ଏ ଶରୀରରେ।
କେଉଁ ଦିନ?
ହାରୁଦାସ କହନ୍ତି।
ହଁ ହଁ।
କହିଲେ ବାରରୁ ବାର ଯାଉଛି। ଆଜ୍ଞା, ବାରରୁ ବାର ଯାଉଛି, 13 ହେଲେ ଅତି।
ଅତି।
ବାର କହିଲେ କଣ?
12 କହିଲେ 1 2 12।
ଏକରେ ଦୁଇ ବାର।
ଆଜ୍ଞା।
ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ବାରର ଅର୍ଥ କଣ?
11 ପରେ 12।
11 ପରେ 12, 13 ପଛକୁ 12।
13 ପଛକୁ 12। ଆଜ୍ଞା।
ହେଲେ ବାରର ଅର୍ଥ?
12।
ବାରର ଅର୍ଥ କଣ?
କଣ ଆଜ୍ଞା?
ଆଜ୍ଞା, ଆପଣ ମାନଙ୍କର ଅଭିରାମ ପରମହଂସ କହନ୍ତି।
ହଁ। ହଁ ହଁ ହଁ।
ବାରର ଅର୍ଥ କଣ?
ଅଭିରାମ ପରମହଂସ ସେ ତ ଅଣ୍ଡା ଦଉଥିବେ।
ହଁ। ଚୁପ୍!
ନାଇଁ, ଇଏ ମତେ ପଚାରୁଛି।
ଅଭିରାମ ପରମହଂସ ଦେବ କହନ୍ତି।
ଆଜ୍ଞା।
ବାରର ଅର୍ଥ କଣ?
ବୁଝିଲା।
କହିଲେ ଗାଈ ଚରୁଛି
କୋଉଠି କୋଉଠି?
ଆରେ ବାରବାଟୀ ପଡ଼ିଆ। ବାରରୁ ଯେବେ ଗାଈ ନ ଫେରିବ ଘର। ଆଜ୍ଞା, ଗୋଟିଏ ଗାଈଟିଏ ଚରୁଛି ବାରବାଟୀ ପଡ଼ିଆରେ।
ପଡ଼ିଆରେ।
ବାପା, ବାରବାଟୀ ପଡ଼ିଆ କେଉଁଠାରେ ଅଛି?
କଟକ ବାରବାଟୀ ପଡ଼ିଆ, ସେଠି ଖଲି ଚୌପତି ଠୁଙ୍ଗା ଖାଉଥିବ ଗାଈ।
ଆଜ୍ଞା, ଆରେ ସେ କଟକ ବାରବାଟୀ ପଡ଼ିଆ କଥା ମୁଁ କହୁନି।
ଆଉ କୋଉଠି ସେରେ?
ଆରେ ଶରୀର ଭିତରେ ଗୋଟିଏ ବାରବାଟୀ ପଡ଼ିଆ ଅଛି।
ୟା ଭିତରେ ପଡ଼ିଆ?
ଭିତରେ।
ସେ ବସୁଧା ତ ମାଟି ଗୋଟେ ହେଇଯାଏ।
ଆଜ୍ଞା, ସେ ବାରବାଟୀ ପଡ଼ିଆର ପରିସର ମଧ୍ୟରେ ଗୋଟିଏ ବାପା ଗାଈଟିଏ ଚରୁଛି।
ହଁ। ତାହେଲେ ବାରବାଟୀ ପଡ଼ିଆ କିଏ?
ଆଜ୍ଞା, ସେ ବାରବାଟୀ ପଡ଼ିଆ କିଏ?
ହଁ।
ବାରର ଅର୍ଥ ହେଲା ଆପଣ ମାନଙ୍କର ନିଶ୍ୱାସ ପ୍ରଶ୍ୱାସ।
କଣ ଆଜ୍ଞା? ହଁ।
ଆଜ୍ଞା, 12 ଆଙ୍ଗୁଳ ଯାଉଛି ଏବଂ 12 ଆଙ୍ଗୁଳ ଆସୁଛି।
ଆଜ୍ଞା। ଆସୁଛି ଆସୁଛି।
ଏ ନାସାଗ୍ରଠୁ ହିସାବ କରିବେ ବାପା, 4 ଆଙ୍ଗୁଳ, ତାପରେ ଆସିଲା 4 ଆଙ୍ଗୁଳ, ତାପରେ ଆସିଲା 4 ଆଙ୍ଗୁଳ।
4। 8। 12।
ଆଜ୍ଞା, ଯଦି 12 ଆଙ୍ଗୁଳରୁ ଗୋଟିଏ ଆଙ୍ଗୁଳ ଆପଣ ମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଅତିକ୍ରମ କରିବ, ଆଜ୍ଞା, ସେହିଦିନ ଜୀବ ପରମ ଦୁଇ ଜଣ ଯାକ ବିଚାର କରିବେ କଣ?
ହଁ ହଁ। ହେଲା। ଆଜ୍ଞା। କଣ ବିଚାର କରିବେ ସାରେ?
46 ପଟଳ ଆପଣ ମାନଙ୍କର କହନ୍ତି।
ହଁ ହଁ।
ବାପା, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇଯିବା ବାହାର।
ବିଚାର ବିଚାର। ହେ।
ପଣ୍ଡିତେ ସେହିଦିନ ବିଚାର କରି ଜୀବ ପରମ ଆଜ୍ଞା ଏ ଘଟରୁ ଆଜ୍ଞା ଚାଲିଯିବ।
ହଁ। ଆଜ୍ଞା।
ତେଣୁ ବାପା, ତା ନାଁଟି ହେଲା ଜୀବ।
ଯିବ ଯିବ।
ଆଜ୍ଞା, ଜୀବ ଦିନେ ନା ଦିନେ ଚାଲିଯିବ।
ହଁ। ଯିବ।
ଜୀବ ଯେଉଁ ବାଟ ଦେଇ ଶରୀରକୁ ଆସିଥିଲା, ପଣ୍ଡିତେ ସେହି ବାଟ ଦେଇ ଚାଲିଯିବ।
ଆଜ୍ଞା। ତାହେଲେ ସାରେ ଜୀବ କୋଉ ବାଟ ଦେଇ ଶରୀରକୁ ଆସିଥିଲା ଆଉ କୋଉ ବାଟ ଦେଇ ପଦାକୁ ବାହାରିଲା?
କୋଉ ବାଟ ଦେଇ ଆସିଥିଲା, କେଉଁ ବାଟ ଦେଇ ଚାଲିଗଲା?
ଆଜ୍ଞା।
ଆଜ୍ଞା, ଲେଖିଲେ ଆପଣ ମାନଙ୍କର ମୁସଲିମ କବି ରହିମି।
କେତେ ବଢିଆ ଆସୁଛି ଦେଖନ୍ତୁ।
ଆଜ୍ଞା, ରହିମି ଆଜି କହନ୍ତି।
ହଁ।
କଣ କହିଲେ?
କଣ କହିଲେ?
କହିଲେ ଜନେ ବୋଲିବାର ହେଲା
କି ହେଲା କି ହେଲା ଜନ୍ମ ବଲିବାର ହେଲା, କି ହେଲା କି ହେଲା ଗଲା ପାଟି ବାଟେ।
ପାଟି ବାଟେ
ଆସି ଠିଆ ଏଇ ବାଟେ ଗଲା।
ଆଜ୍ଞା ମୁସଲିମ କବି ରହିମି କହିଲେ, ଜନେ ବୋଲିବାର ହେଲା କି ହେଲା କି ହେଲା।
କଣ କହିଲେ? ଓଡ଼ିଆରେ କୁହନ୍ତୁ।
ଆପଣ ମାନେ ଚିନ୍ତା କରନ୍ତୁ ବାପା, ଯଦି ଲୋକଟିଏ ଚାଲି ଯାଇଛି, ଆମ୍ଭେମାନେ ଯାଇ ସେଇ ସ୍ଥାନରେ ପହଞ୍ଚିଯିବା।
ହଁ ଆଜ୍ଞା ଆଜ୍ଞା ହଁ
ଦେଖିବା ପଣ୍ଡିତେ, ଯଦି ଆଖି ଖୋଲା ରଖି ଚାଲି ଯାଇଛନ୍ତି ତାହେଲେ ଆପଣମାନେ କଥାବାର୍ତ୍ତା ହେବେ, ଲୋକଟିର ଯିବ ଆଖି ବାଟେ ଗଲା।
ଠିକ। ହଁ ଗଲା, ଠିକ ଠିକ।
ଯଦି ଆଜ୍ଞା ପାଟି ଖୋଲା ରଖି ଚାଲି ଯାଇଛନ୍ତି, ଆମ୍ଭେମାନେ କଥାବାର୍ତ୍ତା ହେବା, ଲୋକଟିର ଯିବ ପାଟି ବାଟେ ଗଲା।
ଆଜ୍ଞା ଆଜ୍ଞା ଠିକ
ଆଜ୍ଞା କିଏ କହିବ କାନ ବାଟେ ଗଲା, କିଏ କହିବ ନାକ ବାଟେ ଯିବ ଗଲା।
ଗଲା। ଆମେ ଆଠ ନାତି କହିଲୁ ନା ଆଉ।
ଆରେ କଣ କହିଲୁ?
ମୋ ଅଜା ଯେତେବେଳେ ସେପାରିକି ଚାଲିଗଲେ
ର ତୋ ଅଜା ଯେତେବେଳେ ଚାଲିଗଲେ, 8 ଜଣ ନାତି ଥିଲ, କଣ ହେଲା କହ?
ଆଜ୍ଞା ଆଜ୍ଞା କାକୁଡି ମନ୍ଦା ପରି ବୁଢାକୁ ପୁରା ଘେରିକିରି ବସିଥିଲେ
ମାନେ ଗୋଲ ହେଇକି ବସିଥିଲ, ତାପରେ
ଆଜ୍ଞା। ବୁଢାର ଯେତେବେଳେ ମହାପରାୟଣ ହେଲା, ମାନେ ଶେଷ ଜୀବନ ଚାଲିଗଲା, ବୁଢା ହାତ ଆଜ୍ଞା କଚାଡ଼ିଗଲା।
ଆରେ ଗୋଡ ହାତ କାହିଁକି କଚାଡ଼ିଲା?
ଜୀବନ ଛାଡ଼ିଲା ବେଳେ ସେମିତି ହବ ଆଜ୍ଞା।
ଜୀବନ ଛାଡିଲା ବେଳେ ସେମିତି ହବ।
ଗୋଡ ହାତ କଚାଡ଼ିକିରି କଛା ଖୋଲି ପକେଇଲା ବୁଢା। ତାପରେ ଗୋଟେ ଘୁଁ କିରି ଆବାଜ କଲା, ବୋପାଲୋ ଗନ୍ଧ।
ଏ ପଚରା ଟିକେ ପାଲାକୁ ପାଇଲି
ଆମେ ଜାଣିଲୁ ବୁଢାର କଛା ଗଡେ ପ୍ରାଣ ଯାଇଛି,
ୟାର।
ମାନେ ତମେ ଜାଣିବାକୁ ପାଇଲ ତ ଜେଜେବାପାର ଜୀବ ପଛା ପଟେ ଗଲା।
କଛା ଗଡେ ଯାଇଛି ଆଜ୍ଞା।
ଆରେ ଭୁଲ କଥା।
ତାହେଲେ ଠିକ କୋଉଟା?
ବାପା ମୁସଲିମ କବି ରହିମି କହିଲେ, ବାପା ଯିବ ଯିବା ଠିକ, ବାପା ଆଖି ବାଟେ ନୁହଁ, କାନ ବାଟେ ନୁହଁ, ପାଟି ବାଟେ ନୁହଁ କି ନାକ ବାଟେ ନୁହଁ, ତାହେଲେ ଯିବ କେଉଁ ବାଟ ଦେଇ ଯିବ,
ହଁ ହଁ ନା ନାଇଁ ନୁହଁ ନା ହଁ ଦେଖିବା।
ହଁ ହଁ
କେଉଁ ବାଟ ଦେଇ ଶରୀରରେ ପ୍ରବେଶ କରିବ?
ହଁ କିଏ?
ଲେଖିଲେ କିଏ? ଆପଣ ମାନଙ୍କର ପଞ୍ଚସଖା ଯୁଗୀୟ କବି ବାପା ଯଶୋବନ୍ତ ଦାସ।
କବି ଦାସ ଦାସ।
ବାପା ମାନେ ମୋର ଜାଣିଛନ୍ତି, ପଢିଛନ୍ତି, ଶୁଣିଛନ୍ତି ମଧ୍ୟ।
ହଁ ଆଜ୍ଞା। ଆଚ୍ଛା ଆଚ୍ଛା।
ହେଲେ ବାପା ପାଲା ବାଲା ହେଉଛନ୍ତି ଘୋଷବନ୍ତ ଆଉ ବଳବନ୍ତ। କେଇ ପଦ କଥାକୁ ଘୋଷି ଆପଣ ମାନଙ୍କୁ ଖାଲି ଟିକେ ମନେ ପକେଇଦବା କଥା।
ହଁ ଭାରି ବଢିଆ ଆଜ୍ଞା ଆଜ୍ଞା ଆଜ୍ଞା।
ଯଶୋବନ୍ତ ଦାସ କଣ ଲେଖିଲେ?
କଣ କହିଲେ?
ସବୁଦିନ ଆପଣ ମାନେ ଗାଉଛନ୍ତି ସେ ଗୀତକୁ।
ହଁ କଣ କହିଲେ?
କଣ ଲେଖିଲେ? କହିଲେ ରଖିଲା ଦଶ ବାଟ ଭଜନ କର ଗୋର ଆଜ୍ଞା ଯଶୋବନ୍ତ ଦାସ ଲେଖିଲେ, ରଖିଲା ଦଶ ବାଟ ଲଗାଇଲା କବାଟ।
ହଁ କବାଟ ବୁଝିହେଲାନି।
ପଣ୍ଡିତେ ଆପଣ ମାନଙ୍କ ଘରେ ଗୋଟିଏ କିମ୍ବା ଦୁଇଟି ବାଟ ରଖୁଛନ୍ତି, କିନ୍ତୁ ବାପା ଏ ଶରୀର ରୂପକ ଘରେ 10 ଗୋଟି ବାଟ, 10 ବାଟ, 10 ବାଟ।
ହଁ ଘରେ ଆଜ୍ଞା ଆଜ୍ଞା। ହଁ ଘରେ କେତେ ବାଟ? ଏ ଶରୀରରେ 10 ବାଟ। ତମେ ଯୋଉ ସ୍କୁଲରେ ଛୁଆଙ୍କୁ ପାଠ ପଢଉଛ ସବୁ ମୂର୍ଖ କରିସାରିବଣି।
କଣ କହିଲୁ?
ତମେ ଯୋଉ ସ୍କୁଲରେ ପାଠ ପଢଉଛ ଛୁଆଙ୍କୁ ସବୁ ମୂର୍ଖ କରିସାରିବଣି।
ହଁ, ମାନେ ଛୁଆ ଗୁଡା ସବୁ ମୂର୍ଖ ହେଇଯିବେ।
ଏ ଶରୀରରେ 10 ବାଟ, ତାର ପରିମାଣ
10 ବାଟ। ପ୍ରଥମ ହେଲା କର୍ଣ୍ଣ 2,
ଆରେ ସତତ 2
ଆଖି ହେଲା 2, ନାସା ହେଲା 2, ପାଟି ହେଲା 1, ଗୃହ୍ୟ ଦ୍ୱାର ହେଲା 1, ଲିଙ୍ଗ ଦ୍ୱାର ହେଲା 1।
4 6 7 8 9।
ଆଜ୍ଞା ଏ 9ଟି ଦ୍ୱାରରେ କବାଟ ପଡିନି।
ଆପଣ କହିଲେ 10 ଦ୍ୱାର
9ଟି ଦ୍ୱାରରେ ପଣ୍ଡିତେ କବାଟ ପଡିନି।
ଆଜ୍ଞା।
ପବନ ଆଜି ଯିବା ଆସିବା କରୁଛି, କିନ୍ତୁ ଦଶମ ଦ୍ୱାରଟି ଯେଉଁ ସ୍ଥାନରେ ଆଜ୍ଞା ସେ ସ୍ଥାନରେ କବାଟ ବନ୍ଦ ହୋଇକି ଅଛି।
ହଁ ହଁ ଆଜ୍ଞା ଆଜ୍ଞା
ଗୋଟିଏ ଦିନ ସେ କବାଟ ଫିଟିବ, ଯେଉଁଦିନ ଜୀବାତ୍ମା ପରମାତ୍ମା ସହିତ ଲୀନ ହବ ପଣ୍ଡିତେ, ସେହିଦିନ ଦଶମ ଦ୍ୱାରର କବାଟଟି ଆପେ ଆପେ ଖୋଲିଯିବ।
ଆଜ୍ଞା। ହଁ ଆଜ୍ଞା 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 ସାର୍।
ତାହେଲେ 9ଟି ଦ୍ୱାର ଚାଲିଗଲା, ଦଶମ ଦ୍ୱାରଟି କେଉଁ ସ୍ଥାନରେ?
କେଉଁ ସ୍ଥାନରେ?
ଲକ୍ଷ୍ୟ କରିବେ ମୋର ମା ମାନେ, ମାଲ ଛୋଟ ଶିଶୁଟିଏ ଯେତେବେଳେ ଜନ୍ମ ନେଉଛି, ଶିଶୁଟିର କପାଳରେ ଗୋଟିଏ ସ୍ଥାନ ଅଛି।
ହଁ ହଁ ହଁ, ତା କଙ୍କାଳରେ ଗୋଟିଏ ସ୍ଥାନ ଅଛି।
ତାର କପାଳରେ
ଖାଲୁଆ ସ୍ଥାନ, ଖାଲୁଆ ସ୍ଥାନ।
ହଁ ହଁ ଆଜ୍ଞା ଆଜ୍ଞା।
ଗୋଟିଏ ସ୍ଥାନ ଅଛି, ସେ ସଦା ସର୍ବଦା ପଡୁଛି ଆଉ ଉଠୁଛି।
ଉଠୁଛି
ମା ମାନେ ତାକୁ କହିଲେ ହେଲା ଦୁକୁ ଦୁକି ଦ୍ୱାର।
ଦ୍ୱାର।
କିନ୍ତୁ ସାଧୁ ତତ୍ତ୍ୱବିତ ମାନେ କହିଲେ, ଆପଣ ମାନଙ୍କର ସେଇ ଭାଗବତ କହନ୍ତି, କଣ କହିଲେ?
ହଁ କହିଲେ ଆଜ୍ଞା।
କହିଲେ ଇଅଳା ପିଅଳା ମଧ୍ୟରେ
ଗଙ୍ଗା ବହଇ ନିରନ୍ତରେ, ଗଙ୍ଗା ବହଇ ନିରନ୍ତରେ,
ପରମ।
ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ଆଜ୍ଞା, ମା ମାନେ ତାକୁ କହିଲେ ହେଲା ଦୁକୁ ଦୁକି ଦ୍ୱାର।
ଦ୍ୱାର ଦ୍ୱାର।
କିନ୍ତୁ ପଣ୍ଡିତେ, ସାଧୁ ତତ୍ତ୍ୱବିତ ମାନେ କହିଲେ ଆଜ୍ଞା, ଏ ହେଲା ସୁଷୁମୁନା ଦ୍ୱାର।
ହଁ। କହିଲେ
ଏ ହେଲା ଆପଣ ମାନଙ୍କର ସୁଷୁମୁନା ଦ୍ୱାର।
ଶିଶୁମୁନା ଦ୍ୱାର ଦ୍ୱାର।
କିନ୍ତୁ ଆଜ୍ଞା, ବୈଜ୍ଞାନିକ ମାନଙ୍କ ମତ ଆଜ୍ଞା, ଏ ହେଲା ଆପଣ ମାନଙ୍କର ବ୍ରହ୍ମରନ୍ଧ୍ର।
ହଁ। ରନ୍ଧ୍ର ରନ୍ଧ୍ର।
ଆଜ୍ଞା, ଏ ବ୍ରହ୍ମରନ୍ଧ୍ର ଦେଇ ଜୀବ ଆଜ୍ଞା ଶରୀର ମଧ୍ୟରେ ପ୍ରବେଶ କରେ।
ହଁ।
ପଣ୍ଡିତେ, ଜୀବାତ୍ମା ଯେତେବେଳେ ଘଟରୁ ଚାଲିଯାଏ ଆଜ୍ଞା, ଏ ଦୁକୁ ଦୁକି ଦ୍ୱାର ଦେଇ, ଏ ବ୍ରହ୍ମରନ୍ଧ୍ର ଦ୍ୱାର ଦେଇ, ଏ ଶିଶୁମୁନା ଦ୍ୱାର ଦେଇ ଚାଲି ଯାଇଥାଏ।
ହଁ। ଆଜ୍ଞା।
ତେଣୁ ବାପା, ତା ନାଁଟି ହେଲା ଜୀବ। ଜୀବ ଦିନେ ନା ଦିନେ ଏ ସଂସାରରୁ ଚାଲିଯିବ।
ଯିବ ଯିବ।
ତେଣୁ ସତ୍ୟ ଯେ କି ନାରାୟଣ, ନାରାୟଣ ଯେ କି ସତ୍ୟ, ତାଙ୍କୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରି
ନାରାୟଣ। ସତ୍ୟ।
ବେଳ ଥାଉ।
ଆଜ୍ଞା ବେଳ ଥାଉ ଭଜନ କରି ଏ ମରଧାମରୁ ଆମ୍ଭେମାନେ ପାର ଉତାର ହୋଇଯିବା।
ହଁ।